ଆମେ ଦେଖୁଥିବା, ଆମେ ଯେଉଁ ଏ ନବୀନ ନିବାସ ଟୁ ଏୟାରପୋର୍ଟ ରାସ୍ତାରେ ଅଛେ, ଏ ଯେଉଁ ଏୟାରପୋର୍ଟ ଯିବା ରାସ୍ତାରେ କିଛି ସମୟ ମଧ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କେ ଏବେ ବିମାନ ବନ୍ଦରରୁ ସିଧାସଳଖ ଏ ରାସ୍ତା ଦେଇ ନବୀନ ନିବାସ ଆସିବେ। ତ ଆମ ସହ ଆସି ଅନ୍ୟ ଏକ ଗୋଷ୍ଠୀ ଅଛନ୍ତି, ଯିଏକି ବିରାଟ ପଟୁଆରରେ, ବିରାଟ ଶୋଭାଯାତ୍ରାରେ ଆସି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଆସିଛନ୍ତି। ତ ଆସନ୍ତୁ ପଚାରିବା ଯିବା, କେଉଁଠି ଆସିଛନ୍ତି, କେତେ ଜଣ ଆସିଛନ୍ତି, କ'ଣ ସବୁ ରହିଛନ୍ତି, କେତେ ଖୁସି ଅଛନ୍ତି, କେଉଁଠି ଆସିଛନ୍ତି?
ଆମେ ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ ଆସିଛୁ।
କେତେ ଜଣ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଆମେ ବର୍ତ୍ତମାନ 150 ଲୋକ ଆସିଛୁ। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ନେତୃତ୍ୱରେ ଆମେ ଆସିଛୁ। ଏଠାରେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆସିଛୁ।
କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ସମ୍ବଲପୁର ନିର୍ବାଚନ ଆଜି ଆସିଛୁ, ବୁର୍ଲା, ସମ୍ବଲପୁର ହଜାର ଲୋକ ଆଜି ଆସିଛୁ। ବହୁତ ଆନନ୍ଦର ବିଷୟ, ବହୁତ ଆନନ୍ଦର ବିଷୟ। ଆଜି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ନବୀନ ପଟ୍ଟନାୟକ, ବହୁତ ଆନନ୍ଦର ବିଷୟ।
କିଛି ସମୟ ଭିତରେ ଆମେ ଯେଭଳି ଦେଖୁଥିଲେ, କିଛି ସମୟ ଭିତରେ ଏହା ମଧ୍ୟ ଏକ ଚର୍ଚ୍ଚା ହେବାର ସମ୍ଭାବନା ଅଛି। ଏହା ମଧ୍ୟ ଏକ ଚର୍ଚ୍ଚା ଚାଲିଛି, ବିରୋଧୀ କହିପାରିବେ କି ଏଇଟା ଯେଉଁ ଅଛି, ମାନେ ଇଲେକ୍ସନ ଆଗରୁ ହିଁ ପୁରସ୍କାର ମିଳେ। ତ ମାତ୍ର ଆମେ ଦେଖୁଥିଲୁ ଲୋକଙ୍କ ସମାଗମ ଅଛି, ଲୋକଙ୍କ ସମର୍ଥ ଅଛି, ତା ଉପରେ କ'ଣ କହିବେ?
ଦେଖନ୍ତୁ, ସେମିତି କୌଣସି ଜିନିଷ କିଛି ନାହିଁ। ଦଳ ତାର କାର୍ଯ୍ୟ ଠିକ୍ ରୂପେ କରିଚାଲିଛି। ନବୀନ ବାବୁଙ୍କ ଭାବମୂର୍ତ୍ତିକୁ ଦେଖି ସାରା ବିଶ୍ୱ ତାଙ୍କୁ ପୁରସ୍କୃତ କରୁଛନ୍ତି, ତାଙ୍କୁ ସମ୍ମାନ ଦେଉଛନ୍ତି। ଏଇଟା ଏକ ସମ୍ମାନ ସୂଚକ ତାଙ୍କୁ ପ୍ରଦାନ କରି ସମ୍ବଲପୁରର ନେତ୍ରୀ ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆମେମାନେ ଏଇଠି ଆସିଛୁ। ଆଉ ନବୀନ ବାବୁଙ୍କୁ ଆମେ ଅନେକ ଅନେକ ନମସ୍କାର କରୁଛୁ ଏବଂ ଶୁଭେଚ୍ଛା ବି ମଧ୍ୟ ଦେଉଛୁ। ସମ୍ବଲ
ତ ଦେଖୁଥିଲେ, ଇଏ ଥିଲେ ଆମର ପଶ୍ଚିମ ଓଡ଼ିଶା ସମ୍ବଲପୁରରୁ ଏକ ଗୋଷ୍ଠୀ ଅଛି, ନବୀନ ପଟ୍ଟନାୟକଙ୍କର ସ୍ୱାଗତ କରିବା ପାଇଁ ଆସିକି ପହଞ୍ଚୁଛନ୍ତି। ଯେଭଳି ଆମେ ଦେଖୁଥିବା, ବର୍ଷା ପାଗରେ ମଧ୍ୟ, ବର୍ଷା ମାନେ ବର୍ଷା ହେଉଥିଲେ, ତୁହାକୁ ତୁହା ବର୍ଷା ରହିଥିଲେ ମଧ୍ୟ ଶହ ଶହ କିଲୋମିଟର ଦୂରରୁ ହଜାର ହଜାର ସମର୍ଥକ ଧରି ନିଜ ପ୍ରିୟ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇବା ପାଇଁ ସମ୍ବଲପୁରରୁ ଆସି ପହଞ୍ଚନ୍ତି ନବୀନ ପଟ୍ଟନାୟକଙ୍କ ସମର୍ଥକ।